Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ୍ୱତୀ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଆଉ ଆପଣମାନେ ଜାଣିଥିବେ ମୁଁ ଆସିକି କେଉଁଠି ଅଛି, ଥମ୍ବନେଲ୍ରୁ ଦେଖି ସବୁ କିଛି ଜାଣିଦେଇଥିବେ। ଆଜି ହେଉଛି କ'ଣ, ଆଜି କେତେ ସାରା ଏନ୍ଜୟ ହେବାର ଅଛି। ଆଜି ଦେଖିପାରୁଥିବେ, ଏଇଠି ମୁଁ ଏଇନା ଆସିକି ଅଛି ମାଇଙ୍କ ଘରେ। ପୁରା ସମସ୍ତେ ପୁରା ରେଡ଼ି ହେଉଛନ୍ତି ହଳଦୀ ପାଇଁକା। ଗୋଟେ ମୁଁ ଏଇନା ଜଷ୍ଟ ଶୋଇକି ଉଠିଲି। କ'ଣ ପାଇଁ ନା କାଲି ରାତିରେ ଟିକେ ଲେଟ୍ ନାଇଟ୍ ସକାଶେ ଟିକେ ଲେଟ୍ ହେଇଗଲା। କିଛି ନାହିଁ, ବ୍ୟସ୍ତ ନାହିଁ, ଆଉ ଡେରି କରିବାନି, ସିଧା ଯିବା ସେପଟେ। ଏଇନା ହଳଦୀ ଫଳଦୀ ପାଇଁ ରେଡ଼ି ହେଉଛି। ଚାଲନ୍ତୁ ଟିକେ ଦେଖିବା କ'ଣ କେତେ ଯାଏଁ ବାଟ ଗଲାଣି। ଆଉ ବେଶୀ ଡେରି କରିବାନି, ହଳଦୀ ପାଇଁ ପୁରା ରେଡ଼ି ହେଇଯିବା। ଆସିବା ଗୋଟେ ନୂଆ ଲୁକ୍ରେ, ଦେଖା ପୁଣି ଗୋଟେ ନୂଆ ଲୁକ୍ରେ। Let's go, ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ ହେଉଛି। ତାପରେ ବାହାରିକି ଆସିକି ପୁଣି ଦେଖାହବ। ଆଉ ଏବେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରି ଦିଅନ୍ତୁ, କାରଣ because ମୋର ଯେତେବେଳେ ବି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Let's go, ଚାଲନ୍ତୁ ଯିବା, ଆଉ ଡେରି କରିବାନି, ବେଶୀ ଆର ହେବାନି। Let's go. ମୁଁ ଆସିକି ଏବେ ବାହାରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଏ ହେଉଛି ଆମର ବାହାର। ପୁରା ହଳଦୀ ପାଇଁ ଲୁକ୍ ରେଡ଼ି ହେଇଯାଇଛି। ଆମର କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ହଳଦୀ ଆମର। ଆଉ ମାଇଁ ଆମର ପୂଜାରେ ବ୍ୟସ୍ତ। ଆଉ କିଛି ସମୟ ପରେ ଏପଟେ ରୋଷେଇ ମଧ୍ୟ ଚାଲିଛି। ଚାଲ ଯିବା ସେପଟେ ଲୁକ୍ ଦେଖିବା କେମିତି କ'ଣ ଚାଲିଛି। ଏପଟେ ରୋଷେଇ ମଧ୍ୟ ବି ଷ୍ଟାର୍ଟ ହେଇଯାଇଛି, ଦ୍ୱିପହର ଖାଇବା ହବ। ବାପା, ମୁଁ ଆଜି ତମ ଡ୍ୟୁଟି କେଉଁଠି ପଡ଼ିଛି? ଆମର ଡ୍ୟୁଟି କରିଛନ୍ତି 3 ଦିନ ହେଲାଣି, ଖାଲି ଦୌଡ଼ୁଛନ୍ତି। ଆଜି ମାମୁଁ କେଉଁଠି ଡ୍ୟୁଟି ପଡ଼ିଛି?
ଆରେ, ତମ ଘରକୁ ଯିବି।
ଆମ ଘରକୁ ରାସ୍ତା ଆଜି ବନ୍ଦ। ହଁ, ଯିବା ଚାଲ।
ଚା ଗିଲାସ ଗୋଟେ ନେଇଛୁ, ଛୋଟ ଗିଲାସ କ୍ୟାପାସିଟି।
ହଉ, ଚାଲ ଯିବା। ତ ଫାଇନାଲି ଗାଇସ୍, ଆମେ ବାହାରି ସାରିଛୁ। ଏବେ ଚାଲନ୍ତୁ ଯିବା ଏବେ ମାଇଙ୍କ ପାଖକୁ ଆଉ ଦେଖିବା କ'ଣ ହେଉଛି ରିଆକ୍ସନଟା। ମୁଁ ପୁରା ବାହାରିକି ରେଡ଼ି, ପୁରା ଲୁକ୍ ଦେଖିପାରୁଥିବେ, ପୁରା କୁର୍ତ୍ତା ରେଡ଼ି। ଚାଲନ୍ତୁ ଯିବା ଏବେ ପୁରା ବାହାରକୁ, ଦେଖିବା କ'ଣ ହେଉଛି। ଚାଲ ଏବେ ବାହାରକୁ, ଚାଲ ଏବେ ହଳଦୀ କରିବା, ରେଡ଼ି। ଚାଲ ଚାଲ ଯିବା। ଚାଲନ୍ତୁ ଯିବା, ଦେଖିବା ହଳଦୀ ପାଇଁ ପୁରା ମାମୁଁ ରେଡ଼ି ହେଉଛନ୍ତି। ସେପଟକୁ ଯିବା ପୁରା ରୁମ୍କୁ। ଦେଖ।
ହେଲା।
ତ ମାମୁଁ ଏପଟେ ହଳଦୀ ପାଇଁ ପୁରା ରେଡ଼ି।
ଦେଖିଲା।
ମାଇଁ ଆମର ପୁରା ରେଡ଼ି କରିଛନ୍ତି। ହଁ, ରେଡ଼ି ପୁରା। ଦେଖି ଏପଟେ ଟିକେ ବୁଲିଗଲ। ହଁ, ରେଡ଼ି ରେଡ଼ି ପୁରା। ମାମୁଁ ଆମର ସେପଟେ ବାହାରି ସାରିଲେଣି, ପିଲାମାନେ ବି ସବୁ ବାହାରିକି ରେଡ଼ି। ତାପରେ ଏପଟେ କ୍ୟାମେରାମ୍ୟାନ୍ ବି ଆସିଗଲେଣି, ହଳଦୀ ପାଇଁ ପୁରା ରେଡ଼ି ହବ ହଳଦୀ। ଆଉ କିଛି ସମୟ ପରେ ହଳଦୀ ଆମର ଷ୍ଟାର୍ଟ ହେଇଯିବ। ଡେରି କରିବାନି, ପୁରା ସବୁ ରେଡ଼ି। ବାପା ବି ରେଡ଼ି ପୁରା। ପୁରା ହେଲା ଆଉ ସେ ପେଣ୍ଟକୁ ମୁଁ ମାନୁଛି। ଆଉ ରେଡ଼ି, ଚାଲ ଯିବା ପୁରା ହଳଦୀରେ ଦେଖା ହବା। ଫାଇନାଲି ଆମ ବଡ଼ ତାର ଆସିଗଲେ।
ଖାଲି ଲଗେଇକି ହାତ ରଖି ଏଇଠି ଦେଖିଲ। ହଁ, ଏଇଠି ଦେଖିଲ ଭାଇ, ଟିକେ ଏଇଠି ଦେଖ ଭାଇ, ଟିକେ ଏଇଠି ଦେଖ। ହଁ, ଏଇଠି ଏଇଠି।
ଆଉ ଗୋଟେ ଟିକେ ସ୍ମାଇଲ୍ ଦିଅ। ହଁ, ହେଇଗଲା।
ଭିଡ଼ିଓ କଲ୍ କରି ଦେଖୁଥାନ୍ତି, ଆସିପାରିଲେନି।
ସେ ଥାଉ, ସେ ଥାଉ, ଆମେ କାଳିଆ ଦାଉ ଦେଖ ଆଜ୍ଞା। ହଁ, ଲଗେଇଦେବା। ନାନୀ, ନାନୀ। ହଁ, ହଁ।
ଏ ବଢିଆ ରେକର୍ଡିଂ କରୁଛି କାଳିଆ। ଏ କାଳିଆ, ପାଟି ଚୁପ୍ କରି ବସ।
ଟିକେ ହାତ ରଖି ଦେଖିଲ। ଆଉ ଏଇଠି ଦେଖ।
ତମେ ଭାଇ।
ଏପଟେ ଆମର ହଳଦୀ ପରେ ପରେ ମେହେନ୍ଦି ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ, ମୋ ଭଉଣୀ ମାମୁଁଙ୍କୁ ଲଗାଉଛି ମେହେନ୍ଦି, ତା ବଢ଼ିଆ କିନା ଲଗେଇକି ଦେଉଛି। ଆଉ ସମସ୍ତେ କୁଣିଆ ମୈତ୍ର ଆସିକି ପହଞ୍ଚି ସାରିଛନ୍ତି। ଏଇନା ହେବ ଏନ୍ଜୟ। ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ମଜା ହେବ ଆହୁରି।
ମୋ ଶ୍ୱଶୁର ଯିବି ଯାହାର ଫାଟୁଛି ଫାଟୁ, ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି ଯାହାର ଫାଟୁଛି ଫାଟୁ। ଏଇ ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ।
ଚମେଲି।